ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ ମୋ କଥା ମୋ କାହାଣୀ ଉଦଯାପିତ। ସ୍ଥାନୀୟ କମଲ ସିଂ ଦାଉ ସରକାରୀ ଉଚ୍ଚ ବିଦ୍ୟାଳୟ ଲଖନପୁରଠାରେ ମୁଖ୍ୟ ଅତିଥି କୀର୍ତ୍ତିଚନ୍ଦ୍ର ଦୁଆନ, ସଭାପତି ବିଶ୍ୱନାଥ ସାହୁ, ସମ୍ମାନିତ ଅତିଥି ଲଖନପୁର ସରପଞ୍ଚ ସତ୍ୟଭୂଷଣ ସାହୁ, ସମ୍ମାନିତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲାଲମୋହନ ସିଂ, ସମ୍ମାନିତ ଅତିଥି ଅଶୋକ କାଲୋ, ସମ୍ମାନିତ ଅତିଥି ଉପେନ୍ଦ୍ର ଦାସ, ସଚିଦାନନ୍ଦ ମେହେର, ମୁଖ୍ୟ ବକ୍ତା ଭାବେ ସୋମନାଥ ବେହେରା ପ୍ରମୁଖଙ୍କ ଉପସ୍ଥିତିରେ ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ ପାଳନ କରାଯାଇଛି। ପୂଜାର୍ଚ୍ଚନା ପରେ ଅତିଥି ପରିଚୟ ପ୍ରଦାନ କରିଥିଲେ ଶିକ୍ଷକ ମନୋହର ସାହୁ। ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ସମସ୍ତ ହାଉସ୍ର ଛାତ୍ରଛାତ୍ରୀମାନେ। ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ ସୁରେଶ ମହାନନ୍ଦ। ଚାରୋଟି କ୍ଲବର ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଅତିଥିମାନେ ଷ୍ଟଲ୍ ପରିଦର୍ଶନ କରିଥିଲେ, ଖୁସି ବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ସେବାରାମ ଗୌତିଆ, ଧ୍ରୁବଚରଣ ପ୍ରଧାନ, ଘନଶ୍ୟାମ ପ୍ରଧାନ, କ୍ଷୀରେଶ୍ୱରୀ ଧୁବଲ, ଜନାର୍ଦ୍ଦନ ଶାହ, ଗୁଣନିଧି ମିର୍ଦ୍ଧା, କାର୍ତ୍ତିକ ସାମରଥ, ରଜନୀ ଖମାରୀ, ରସିକେଶ ସାହୁ, ବିଧୁଭୂଷଣ ସାହୁ, ଦେବେନ୍ଦ୍ର ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷକ ଧ୍ରୁବଚରଣ ପ୍ରଧାନ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।